ଆଜି ଆମେ ଖୁସି କୃତଜ୍ଞତା ଜଣାଉଛୁ ଯେ ଓଡ଼ିଶାର ସବୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଆମ ଗହଣରେ ଆଜି ଅଛନ୍ତି। ମୋର ଟିକେ ସାହିତ୍ୟ ପ୍ରତି ଦୁର୍ବଳତା ଏବଂ ସାହିତ୍ୟକୁ ନେଇକରି ସିନେମା କରେ। ସାହିତ୍ୟର ତ ସିନେମା ହେବା ନିହାତି ଦରକାର, ଯେଉଁଟାକୁ ମୁଁ ବିଶ୍ୱାସ କରେ। ଏବଂ ଆଜି ପର୍ଯ୍ୟନ୍ତ ମୁଁ ଜାଣିବାରେ ଯେତେଟା କାଳଜୟୀ ସିନେମା ହେଇଛି, ସବୁ ସାହିତ୍ୟ ରହିଛି। ତେବେ ଆମେ ଆଲୋଚନା କରିବା ଯେ ସାହିତ୍ୟକୁ ନେଇକରି ସିନେମା କରିବା ଉଚିତ କି ନୁହେଁ। କାରଣ ସିନେମାଟେ କଲେ ସାହିତ୍ୟ ଏବଂ ସିନେମାର ଫର୍ମାଟ୍ ଅଲଗା ଅଲଗା। ଛୋଟ କାହାଣୀ ଥାଏ, 4 ପେଜର କାହାଣୀ, ତାକୁ 2 ଘଣ୍ଟା 2.5 ଘଣ୍ଟାର ଫିଲ୍ମ କଲେ ବିଭିନ୍ନ ଚରିତ୍ର ପୁଣି ଆସିବେ। କିନ୍ତୁ ଗୋଟେ ଜିନିଷକୁ ଧ୍ୟାନ ମୁଁ ଦିଏ ଯେ ମୌଳିକ କାହାଣୀଟା ଅକ୍ଷତ ରହୁ ଏବଂ ଆତ୍ମାଟା ରହୁ। ଏବେ ଡାଇରେକ୍ଟ ପଏଣ୍ଟକୁ ଆସିବି। ରାଣ୍ଡୀପୁଅ ଅନନ୍ତା ବହୁତ ଇଚ୍ଛା ଥିଲା, ଏତେ ବର୍ଷର ଇଚ୍ଛା, ବଡ଼ ପର୍ଦ୍ଦାରେ ରାଣ୍ଡୀପୁଅ ଅନନ୍ତାଟା କରିବା। ବହୁତ ପରିଶ୍ରମ କରିକିରି କରିବାକୁ ପଡ଼ିଥିଲା, କାରଣ ଏଇଟା ଡିଫିକଲ୍ଟ ସବଜେକ୍ଟ। ଘାଇ ଭାଙ୍ଗିବ, ବର୍ଷା ହେବ। ସେତେବେଳେ ମୋତେ ସମସ୍ତେ ମନା କରିଥିଲେ, କାହିଁକି ଆପଣ ଏ ସବଜେକ୍ଟ ଚୁଜ୍ କରୁଛନ୍ତି? ମୁଁ ବୋଲି, ଆଜ୍ଞା, ମୋର ଦୁର୍ବଳତା ଅଛି, ମୁଁ କରିବି। ବହୁତ ଶ୍ରମ, ବହୁତ କଷ୍ଟ ସ୍ୱୀକାର କରିକରି ଫିଲ୍ମଟା ତିଆରି ହେଲା। ତାପରେ ଗୋଟେ କଣ୍ଟ୍ରୋଭର୍ସିଟି କ୍ରିଏଟ୍ କରିଦିଆଗଲା ନାଁକୁ ନେଇକି। ତେବେ ଆମେ ଆଲୋଚନା କରିବା ଯେ ମୌଳିକ କାହାଣୀର ନାଁଟା ପରିବର୍ତ୍ତନ କରିପାରିବା କି ନାହିଁ, ଯଦି କରିବା କେମିତି କରିବା। ରାଣ୍ଡି ଶବ୍ଦଟା କିଛି ନାରୀଙ୍କୁ ଆଘାତ ଦେଉଛି ଯଦି ବର୍ତ୍ତମାନ, ତାକୁ କେମିତି ଭାବରେ ସମାଧାନ କରାଯାଇପାରିବ? ଆପଣମାନେ ଯାହା ଆମକୁ ସଜେସନ୍ ଦେବେ, ଆମେ ସେଟାକୁ ଗ୍ରହଣ କରିବୁ।
ସାହିତ୍ୟର ଏଇ ଦୁନିଆରେ ମୋର ଗୋଟେ ଅଲଗା ପରିଚୟ ଅଛି। ମୋତେ ସମସ୍ତେ ସୁଷମା ପୁଅ ସବ୍ୟସାଚୀ ନାଁରେ ଜାଣିଛନ୍ତି। ତ ସୁଷମା ପୁଅ ସବ୍ୟସାଚୀ ବର୍ତ୍ତମାନ ସେଇ ସାହିତ୍ୟର ଜଣେ ଏତେ ବଡ଼ ସ୍ରଷ୍ଟା ବ୍ୟାସକବିଙ୍କର ରାଣ୍ଡିପୁଅ ଅନନ୍ତା ପର୍ଯ୍ୟନ୍ତ ପହଞ୍ଚିଛି। ଏଇଟା କୋଉଠି ନା କୋଉଠି ମୋର ସେଇ ମାର ଆଶୀର୍ବାଦ, ଆପଣମାନଙ୍କର ମଧ୍ୟ କୋଉଠି ନା କୋଉଠି ଆଶୀର୍ବାଦ ଅଛି। 2007, 2008 ଏଇ ସମୟରେ ରିମେକ୍ ଗୋଟେ ବହୁତ ବଢ଼ିଆ ମାଧ୍ୟମ ଥିଲା ଜଲ୍ଦି ଜଲ୍ଦି ସିନେମା କରିବା ପାଇଁ। 2021 କୋଭିଡ଼ର ଠିକ୍ ପୂର୍ବ ସମୟରେ ଏମିତି ଗୋଟେ ସମୟ ଆସିଲା, ଦର୍ଶକ ସମ୍ପୂର୍ଣ୍ଣ ସିନେମାରୁ ମୁହଁ ମୋଡ଼ିବା ଆରମ୍ଭ କରିଦେଲେ। ସୋସିଆଲ ମିଡ଼ିଆଠୁ ନେଇକି ସବୁ ଜାଗାରେ ଆମକୁ ବାରମ୍ବାର ତାଗିଦ କଲେ ଯେ ତମେମାନେ କେବଳ ରିମେକ୍ କରିବା ଜାଣିଛ, ତମେ ନା ସାହିତ୍ୟ ଜାଣିଛ ନା ତମେ ମୌଳିକତା ଜାଣିଛ, ତମ ସିନେମା ଆମେ ଦେଖିବୁ ନାହିଁ। ଆଉ ସେତେବେଳେ ପୁଷ୍କରାର ଗୋଟେ ମୋତେ ଅଫରଟା ଆସିଲା। ମୁଁ ସେଇ ବିଶ୍ୱାସରେ କରିଥିଲି ଯେ ହଜି ଯାଉଥିବା ଓଡ଼ିଆ ସିନେମାକୁ ଯଦି କିଏ ବଳିଷ୍ଠ କରିପାରେ, ତାହେଲେ ସେଇଟା ହେଉଛି ସାହିତ୍ୟ। ଆଉ ସାହିତ୍ୟ ହିଁ ଗୋଟେ ମାତ୍ର ବାଟ ହେବ ସିନେମାକୁ ପୁଣି ଥରେ ଟ୍ରାକ୍କୁ ଫେରାଇବା ପାଇଁ। ସେଇ ସିନେମା ଏତେ ସଫଳତା ଦେଇଛି, ଏତେ ଖୁସି ଦେଇଛି ଯେ ଯେଉଁ ଦର୍ଶକ ଆମ ସିନେମା ଦେଖିବେନି ବୋଲି ପୁରା ମୁହଁ ଫେରେଇ ଦେଇଥିଲେ, ଅନେକ ନୂଆ ଦର୍ଶକ ତିଆରି ହେଲେ। ସୋସିଆଲ ମିଡ଼ିଆ ଖାଲି ପାରାଗ୍ରାଫ ପରେ ପାରାଗ୍ରାଫରେ ଲୋକମାନେ ତାଙ୍କର ଖୁସି ବ୍ୟକ୍ତ କରୁଥିଲେ ଯେ ଆମେ ଏଇ ଜିନିଷ ଚାହୁଁଥିଲୁ ଓଡ଼ିଆ ସିନେମାରୁ। ଆଉ ସେତେବେଳେ ଏଗେନ୍ ମୁଁ ସେତିକି ଲକି ଯେ ମୋତେ ଦାଦାଙ୍କର ଫୋନ୍ ଆସିଲା ଆଉ ଦାଦା କହିଲେ, ମୁଁ ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତାକୁ ନେଇକି ସିନେମା କରିବା। ଏକ ତ ଗର୍ବରେ ଛାତି ଫୁଲିଗଲା, କାହିଁକିନା ରିଅଲ ହିରୋର କାହାଣୀ। ଆଉ ସେଇ ବଳିଷ୍ଠ କାହାଣୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ମୋତେ ଦେଲେ ଯେ ସବେ ତତେ 104, 105 କିଲୋ ହେବାକୁ ପଡ଼ିବ। 75ରୁ 104 କିଲୋ ପର୍ଯ୍ୟନ୍ତ ଓଜନ ବଢ଼େଇକି ମୁଁ ଯେଉଁ ପ୍ରକାର ଗେଟଅପ୍ରେ ଆସିଥିଲି, ମୋତେ ବହୁତ ଲୋକ ଭାବୁଥିଲେ ଯେ ଏଇଟା ଆନିମେସନ୍ ହେଇଛି, ରିଅଲ ପେଟ ନୁହଁ, ଏଇଟା ବୋଧେ ଆନିମେସନରେ ପେଟଟା ତିଆରି ହେଇଛି। କିନ୍ତୁ ସେଇ ଇଚ୍ଛା ଥିଲା ଗୋଟେ ଯେ ମୋର ଯେଉଁ ଡିରେକ୍ଟରଙ୍କର ଭିଜନ ଆଉ ମୋର ଯେଉଁ ଗୋଟେ ସ୍ୱପ୍ନ ଯେ ସାହିତ୍ୟକୁ ଆମେ ଆହୁରି କେମିତି ଉପରକୁ ନେଇପାରିବା, ସିନେମାକୁ କେମିତି ସାହିତ୍ୟ ମାଧ୍ୟମରେ ଆହୁରି ଉପରକୁ ନେଇପାରିବା, ସେଇ ପାଗଳପଣ କେଉଁଠି ନା କେଉଁଠି ମୋ ଭିତରେ ଥିଲା। ଆଉ ସୁନ୍ଦର ଭାବେ ସିନେମା ସରିଗଲା, ସବୁ ବଢ଼ିଆ ହେଲା। ତାପରେ ଯେତେବେଳେ କଣ୍ଟ୍ରୋଭର୍ସିଟା ଆରମ୍ଭ ହେଲା, ମୋତେ ଏଗେନ୍ ଡର ମାଡ଼ିବା ଆରମ୍ଭ ହେଲା। ମୋତେ କେଉଁଠି ନା କେଉଁଠି ଲାଗିଲା ଯେ ଆମେ କିଛି ଭୁଲ କରୁଛୁ କି? କେଉଁଠି ନା କେଉଁଠି ମନକୁ ଲାଗିଥିଲା ଯେ ଏଇଟା କାହାକୁ ଆଘାତ ଦେଉଛି, କାହାକୁ ମନକୁ କଷ୍ଟ ଦେଉଛି। ଆଜିର ସମୟରେ ପ୍ରକୃତରେ ଏଇ ଶବ୍ଦର ଅର୍ଥ କିମ୍ବା ବ୍ୟବହାର କେତେ ଯୁକ୍ତିଯୁକ୍ତ ନା ଆମର ଗୋଟେ ଭୁଲ ଧାରଣା ଅଛି? ତ ଏମିତି ମନ ଭିତରେ ବହୁତ ଡାଉଟ୍ ଆଉ କ୍ୱେଶ୍ଚିନ୍ ଥିଲା। ଆମ ପାଖେ ସେତିକି ଦକ୍ଷତା ବି ନାହିଁ ଯେ ଆମେ ତା ବିଷୟରେ ଗୋଟେ ନିଷ୍ପତ୍ତି ନେଇପାରିବୁ। ଆଉ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଆମେ ସାହିତ୍ୟର କୌଣସି ପ୍ରକାରରେ ଯେମିତି ଅବମାନନା ନ କରିକି ସାହିତ୍ୟକୁ ଆମେ ସମ୍ମାନ ଜଣାଇ ପାରିବୁ, ସେଇ ଭଳିଆ କିଛି ଆମେ ଆପଣଙ୍କର ବିଜ୍ଞ ଆଉ ଅଭିଜ୍ଞ ଅନୁଭୂତିରୁ କିଛି କଥା ଆମେ ଶୁଣିଲେ ଆମକୁ ନିଶ୍ଚିତ ଭାବେ ଗୋଟେ ମାର୍ଗଦର୍ଶନ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
1936 ମସିହାରେ ଯେଉଁ ପ୍ରଥମ ସିନେମାଟି ଆମର ହେଲା ସୀତା ବିବାହ, ତାହା ସାହିତ୍ୟରୁ ଆସିଥିଲା। ତାପରେ ପରେ ଯେଉଁ ଦୁଇଟି ସିନେମା ଆସିଲା 1948ରେ ଏବଂ 1950ରେ, ସେଇ ଦୁଇଟି ସିନେମା ବି ସାହିତ୍ୟରୁ ଆସିଛି। ଦେଉଳ ତୋଳାରୁ ଦୁଇଟି ଯାକ ଲଳିତା ଏବଂ ଶ୍ରୀ ଜଗନ୍ନାଥ। ତାପରେ ଏକ ଦୀର୍ଘ ବିରତି। ଯଦି ୟାକୁ ଆମେ ପୌରାଣିକ ସାହିତ୍ୟ କହିବା, ଲିଖିତ ଆଧୁନିକ ସାହିତ୍ୟରୁ ପ୍ରଥମ ସାହିତ୍ୟ ଓ ସିନେମାର ସଂଯୋଗୀକରଣ ହେଲା 1958 ମସିହାରେ। ଜ୍ଞାନେନ୍ଦ୍ର ମିଶ୍ରଙ୍କର ମା କେଉଁ ସିନେମାରେ ରୂପାୟିତ କରାଗଲା? 60 ଦଶକରେ ସିନେମା ଓ ସାହିତ୍ୟର ଗୋଟେ ଅଦ୍ଭୁତ ସଂଯୋଗୀକରଣ ହେଇଛି। ବସନ୍ତ କୁମାରୀ ପଟ୍ଟନାୟକଙ୍କର ଅମଡ଼ା ବାଟ, ଭଞ୍ଜକିଶୋର ପଟ୍ଟନାୟକଙ୍କର ନାଟକ ମାଣିକ ଯୋଡ଼ି, କାହ୍ନୁଚରଣଙ୍କର କା, ପୁଣି ଅଭିନେତ୍ରୀ କାଳିନ୍ଦୀ ପାଣିଗ୍ରାହୀଙ୍କର ମାଟିର ମଣିଷ। ଏଠି ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖିବାକୁ ମିଳିଲା, ଯାହା ମଲା ଜହ୍ନରୁ ହେଲା। ଆପଣମାନେ ଜାଣନ୍ତି ଯେ ସାହିତ୍ୟ ଏବଂ ସିନେମା ଦୁଇଟି ଭିନ୍ନ ଭିନ୍ନ ଧାରା। ସିନେମାକୁ ଆପଣ ନିର୍ଦ୍ଦେଶକଙ୍କର କ୍ୟାମେରା ଲେନ୍ସରେ ଦେଖନ୍ତି। ପଢ଼ିଲା ବେଳେ ଚରିତ୍ରର ରୂପରେଖଟି ପାଠକ ନିଜେ ତିଆରି କରେ। ସେଠି ଆପଣ ଦୃଶ୍ୟକୁ ଦେଖିବେ ଏବଂ ଏଠି ଦୃଶ୍ୟକୁ ଚିନ୍ତା କରିବେ। ସାହିତ୍ୟରେ 70 ଦଶକ ବେଳକୁ ସାହିତ୍ୟ ଓ ସିନେମାର ସଂଯୋଗୀକରଣ ପ୍ରାୟତଃ କମି କମିଗଲା। ଏଠି ଆପଣ ଦେଖିବେ ଯାଯାବର ଓ ଶେଷ ଶ୍ରାବଣରେ, ଯାଯାବରରେ ଯେଉଁ ଚରିତ୍ରଟି ହେମନ୍ତ ଦାସ କରିଛନ୍ତି ସେ ଚରିତ୍ରଟି ନାଟକରେ ନଥିଲା, ଏବଂ ଶେଷ ଶ୍ରାବଣରେ ଯେଉଁ ଚରିତ୍ରଟି ବନଜା ମହାନ୍ତି କରିଛନ୍ତି ତାହା ବି ନାଟକରେ ନଥିଲା। ଏଣୁ ସାହିତ୍ୟରୁ ସିନେମାକୁ ରୂପାନ୍ତରିତ ହେଲା ବେଳେ କିଛି ବାଦ ଦେବାକୁ ପଡ଼େ, କିଛି ଯୋଡ଼ିବାକୁ ପଡ଼େ। ତ ଯେତେବେଳେ ସାହିତ୍ୟରୁ ରୂପାନ୍ତରିତ ହୁଏ ସିନେମାକୁ, ସେତିକି ବେଳେ କିଛି ତ ପରିବର୍ତ୍ତନ କରିବାକୁ ବାଧ୍ୟ ହୁଅନ୍ତି ନିର୍ଦ୍ଦେଶକ, ଏଥିପାଇଁ ଯେ ଦୃଶ୍ୟର ସମନ୍ୱୟ ପାଇଁ। କିନ୍ତୁ ସେଠି ଯଦି ଓଡ଼ିଆ ସଂସ୍କୃତିଟି ହୁଗୁଳି ଯାଏ, ତାହେଲେ ସେ ଅସୁବିଧାଟି ସେଠି ହୁଏ। ଧରନ୍ତୁ ଅପରିଚିତା କଥା, ଅପରିଚିତା ସେ 80 ଦଶକରେ ହେଲା। ପ୍ରତିଭା ରାୟଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ ଯାହା ଜୀବନ ରଙ୍ଗରେ ବାହାରିଥିଲା ନଦୀ ନିସ୍ତରଙ୍ଗ, ସେମିତି ବଧୂ ନିରୁପମା ହେଇଥିଲା 80 ଦଶକରେ। ତେଣୁ ଯେତେବେଳେ ବି ସାହିତ୍ୟରୁ ସିନେମାକୁ ସଂଯୋଗୀକରଣ ହେଇଛି, ସଫଳ କିଛି କିଛି ଚଳଚ୍ଚିତ୍ର ନିଶ୍ଚୟ ହେଇଛନ୍ତି। କାବେରୀ ସଫଳ ହେଇଛି, ସିଏ ତାଙ୍କର ମୂଳ କାହାଣୀରେ କିଛି ପରିବର୍ତ୍ତନ କରିନାହାନ୍ତି, ହୁଏତ ସଫଳ ହେଇନଥାନ୍ତା। କା ଚମତ୍କାର ଭାବରେ ସଫଳ ହେଇଛି। କାରେ ନନ୍ଦିକା ମନରେ ଯେଉଁ ଟିକେ ଟିକେ ଦ୍ୱିଧା ଥିଲା ଉପନ୍ୟାସରେ ଆପଣ ଲକ୍ଷ୍ୟ କରିବେ, ଚଳଚ୍ଚିତ୍ରରେ ସେ ଦ୍ୱିଧା ତକ ଜମାରୁ ନାହିଁ, ସେଥିପାଇଁ ସେ ଚଳଚ୍ଚିତ୍ର ସଫଳ। ତ ମୂଳ କାହାଣୀରେ କିଛି ପରିବର୍ତ୍ତନ କରିବା ପାଇଁ ଏବଂ କିଛି କିଛି ଆବେଗିକ ଦୃଶ୍ୟ ଯୋଡ଼ିବା ପାଇଁ ନିର୍ଦ୍ଦେଶକ ବାଧ୍ୟ। ଏହା ହେଉଛି କୁହୁକ ସିନେମାର। ପୁଷ୍କରା ଚଳଚ୍ଚିତ୍ରରେ ଆମର ଶେଷ ବୋଧେ ପୁଷ୍କରା ସବ୍ୟସାଚୀ ଅଭିନୟ କରିଥିଲେ। ନାଦ ବ୍ରହ୍ମରେ ଯାହା ଯାହା ଅଛି ପୁଷ୍କରାରେ ବହୁତ ବଦଳିଛି ଦୃଶ୍ୟ। ଯେଉଁଠି ସଂସ୍କୃତି ଏବଂ ସିନେମା ଆଉ ସାହିତ୍ୟ ଭିତରେ ଗୋଟେ ଚମତ୍କାର ସମନ୍ୱୟ ରଖାହେଇଛି, ସେଠି ସଫଳ ହେଇଛି। ଦୃଶ୍ୟ ବଦଳାଇବା ପାଇଁ ବାଧ୍ୟ, କିନ୍ତୁ ନା ଆପଣ ବଦଳାଇ ପାରିବେ ନାହିଁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ସୂର୍ଯ୍ୟଙ୍କ କଥା ଭିତରୁ ଆସିଲା, ନାଁ ବଦଳିବ ନାହିଁ, ଦୃଶ୍ୟ ବଦଳିବ। ନାଁ ବଦଳିବା ଅଧିକାର କ'ଣ ନିର୍ଦ୍ଦେଶକର ପ୍ରକୃତରେ ନାହିଁ କି? ଅତୀତରେ ଆମେ ଦେଖିଛୁ, ଆମର ଶିକାର ଗପ ମୃଗୟା ନାଁରେ ହେଲା, ନାଁ ବଦଳିଲା। ଆମର ବାପା ଗୌରହରି ଦାସଙ୍କର ହେଲା ପ୍ରତୀକ୍ଷା। ଇତି ସାମନ୍ତଙ୍କର ଗୋଟିଏ ଗପ ହେଲା ଝଡ଼ ପରର ଦୃଶ୍ୟ, ସେ ହେଲା କ୍ରାନ୍ତିଧାରା।
ନାଇଁ, ସେଥିପାଇଁ ମୁଁ ନାଁ ବଦଳିବାର ଅର୍ଥ ବହୁ କାହାଣୀର ନାଁ ବଦଳାଇବା କଥା କହିନଥିଲି, ଚରିତ୍ରର ନାଁ ବଦଳାଇବା କଥା କହିଥିଲି। ସେମିତି ବହୁତ ଉପନ୍ୟାସ ଅଛି ବା ନାଟକ ଅଛି ଯାହା ପରବର୍ତ୍ତୀ କାଳରେ ନାଁ ବଦଳିଛି। ଯେତେବେଳେ ଶେଷ ଶ୍ରାବଣ, ତାର ପ୍ରଥମ ନାଁ ଥିଲା ମାଣିକ। ବସନ୍ତ ମହାପାତ୍ରଙ୍କର ଝରା ବଉଳ, ଝରା ବଉଳର ମନ ଆକାଶ ହେଲା। ଚଳଚ୍ଚିତ୍ରର ନାଁ ବଦଳିଛି, ଉପନ୍ୟାସର ନାଁ ବି ବଦଳିଛି, କିନ୍ତୁ ଚରିତ୍ରର ନାଁ ବଦଳିଗଲେ ମୋର ମନେ ହୁଏ ଯେ ସେ ସାହିତ୍ୟର ପ୍ରାଣଟି ଚାଲିଯିବ।
ତ ମୋ କହିବା କଥା ଯେ ରାଣ୍ଡୀପୁଅ ଅନନ୍ତାର ନାଁ ନ ବଦଳିଲେ ବୋଧହୁଏ ତାର ସୌନ୍ଦର୍ଯ୍ୟଟା ରହିବ। ରାଣ୍ଡୀପୁଅ ନ ହେଇଥିଲେ ଯାହାର ବାପା ଥିବା ପୁଅଟା କେବେ ଏତେ ଦୁର୍ଦ୍ଦାନ୍ତ ହେଇକିରି କହିବନି ଯେ ମୁଁ ଏଇଠି ଶୋଉଛି, ମାଟି ପକା। ଯେହେତୁ ତା ଭିତରେ ଗୋଟେ ଥିଲା ତାର ସାହସିକତା, ଏଇଥିପାଇଁ ଯେ ତାକୁ ପଚାରିବାକୁ ତା ବାପା ନାହିଁ କି ତା ପାଖରେ ଠିଆ ହେବାକୁ ନାହିଁ। ରାଣ୍ଡି ଶବ୍ଦଟା ଗାଁ ଗଣ୍ଡାରେ ଏବେ ବି ବ୍ୟବହୃତ ହେଉଛି, ଏମିତି ଗୋଟେ ଅଶ୍ଳୀଳ ଶବ୍ଦ ଆଦୌ ନୁହଁ।
ରାଣ୍ଡ ଶବ୍ଦଟା ଭାବିଲେ ଅଶ୍ଳୀଳ, ତ ଭାବିଲେ କିଛି ନୁହେଁ। ଆମ ଅସ୍ଥି ମଜ୍ଜା ଦେଇକି ଯାଇଛି। ଗୋଟେ ସମୟରେ ଆମେରିକାରେ ନିଗ୍ରୋ ବା ନିଗର, ନିଗର ତ ଗାଳି, ନିଗ୍ରୋ ଶବ୍ଦ କହିଲେ କିଛି ନଥିଲା। ଆଜି ଆପଣ ଶବ୍ଦ ଲଗେଇଦେବେ, ଆରେଷ୍ଟ ହେବେ। ଆମର ମୁଁ ଦେଖିଛି ଆମ ଖାତାରେ ଥାଏ ଘରେ, ଏଇ ଯେଉଁ ବ୍ରତଘର ବାହାଘରରେ ସେଥିରେ ହାଡ଼ି ବାଜା ବୋଲି ଲେଖା ହେଇଥିବ। ଆପଣ ହାଡ଼ି ଶବ୍ଦ କହିପାରିବେନି ଆଉ।
କିନ୍ତୁ ଆମେ ଓଡ଼ିଆ ସିନେମା ଗୋଟେ କରିବା, ଆମେ ଗୋଟେ ଓଡ଼ିଆ ଲେଖକର ମାନେ ଗପକୁ ନେଇ କରିବା, ତେବେ ନାଁ ବଦଳାଇବାର କିଛି ଜଷ୍ଟିଫିକେସନ୍ ମୁଁ ଦେଖୁନି। ଯାହାକୁ ଖରାପ ଲାଗୁଛି ବୋଲି ସେମାନେ ଭାବୁଛନ୍ତି ବର୍ତ୍ତମାନ ସମୟରେ ବଦଳି ଯାଇଛି। କ'ଣ ବଦଳି ଯାଇଛି? ଆମେ କିଛି ଇଂରାଜୀ କହୁଛୁ, କିଛି ହିନ୍ଦୀ କହୁଛୁ, ସେଗୁଡ଼ାକୁ ଯଦି ଆମେ କହିବା ଯେ ଭାଷା ବଦଳି ଯାଇଛି, ପରିବେଶ ବଦଳି ଯାଇଛି, ତାହେଲେ ସେଟାକୁ ମାନେ ମୁଁ ତ ଭାବେ ଏଇଟା ଗ୍ରହଣୀୟ ନୁହଁ। ଗୋଟେ ଲେଖକ ଲେଖିଛି, କାହିଁକି ଲେଖିଛି, ତା ପଛରେ କାରଣ ହେଉଛି ସେଇଟା ଯେ ଅନ୍ୟ ବାପ ଥିଲା ଛୁଆ କେବେ ହେଲେ ଯାଇ ବସିନଥାନ୍ତା, ତା ବାପା ଟାଣି ଘୋଷାରିଥାନ୍ତା। ଏତେ ଗାଁ ସାରା ପିଲା ଥିଲେ, କେହି ଗଲେ କି? କେବଳ ସିଏ ଗଲା। ଯେହେତୁ ଚାରି ଦଉଡ଼ି କଟା ହେଇଥିଲା, ତାର କେହି ଆଗକୁ ନାହିଁ, ପଛକୁ ନାହିଁ, ତାର ଚିନ୍ତା ନାହିଁ, ଦକ ନାହିଁ। ଯେ ଏତେ ବଡ଼ ଲେଖକ ଗୋଟେ କ'ଣଟେ ଭାବିକିରି ଗୋଟେ ଏମିତି ନାଁଟା ଦେଇଛନ୍ତି, ତା ପଛରେ ଗୋଟେ କିଛି ତ କାରଣ ଥିବ। ତେଣୁ ମୋ ମତରେ ନ୍ୟାୟ ହେବ ଯଦି ନାଁଟା ସେମିତି ରହିବ।
ସ୍ତ୍ରୀ ଲୋକ ବିଧବା ହେଇଗଲେ ଆମର ଯେଉଁ ସାଧାରଣ ଭାଷାରେ ବା ଗାଉଁଲି ଭାଷାରେ ଯେଉଁ ରାଣ୍ଡି କହିବା କଥା, ସେଇଟା କୌଣସି ଗାଳି ନୁହେଁ।
ସେଟା ଗୋଟେ ସମ୍ବୋଧନ।
ମୁଁ କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଆପଣମାନଙ୍କ ନଲେଜକୁ ଆଣିବା ପାଇଁ ଚାହିଁବି। ଯେତେବେଳେ ଆମେ ଏଇ ସିନେମାର କୌଣସି ପୋଷ୍ଟର କିମ୍ବା କିଛି ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ପକାଉଛି, 70-80% ଲୋକ ବହୁତ ପ୍ରଶଂସା କରୁଛନ୍ତି ଯେ ଯାହା ହଉ ଏତେ ସୁନ୍ଦର ସାହିତ୍ୟକୁ ନେଇକି ଆପଣ ସିନେମା କରୁଛନ୍ତି ଆଉ ତା ପାଇଁ ଆପଣ ଏତେ ଡେଡିକେସନରେ ଆପଣଙ୍କର ୱେଟ୍ ବଢ଼େଇଛନ୍ତି, ଆମେ ନିଶ୍ଚିତ ଦେଖିବୁ, ସପୋର୍ଟ କରିବୁ। ଏଇଭଳିଆ ପାଖାପାଖି 80%ର କମେଣ୍ଟସ୍ ଆମକୁ ଏଇଆ ଆସେ। କିନ୍ତୁ ତା ଭିତରେ କୋଉଠି ନା କୋଉଠି ଏଇ ଚର୍ଚ୍ଚା ପାଇଁ ହଉ କିମ୍ବା କଣ୍ଟ୍ରୋଭର୍ସି ପାଇଁ ହଉ କିମ୍ବା ଭାଷାର ଦଖଲ ଆସ୍ତେ ଆସ୍ତେ କମି କମି ଯାଉଛି ସେଇଥିପାଇଁ ହଉ, ପର୍ସନାଲ ମେସେଜ କିମ୍ବା ସୋସିଆଲ ମିଡ଼ିଆରେ ଲେଖା ହେଉଛି, ଏ ଶବ୍ଦଟାକୁ ଆପଣ ଚେଞ୍ଜ କରିଦେଲେ ହୁଅନ୍ତାନି, ଏଇଟା ଗୋଟେ କ'ଣ ଭଲ ଶୁଭୁଛି? ସବ୍ୟସାଚୀ ବାବୁ, ଆପଣ ତ ଏତେ କୋଭିଡ ଟାଇମ୍ରେ ଏତେ ଭଲ କାମ କରୁଥିଲେ, ଏତେ ଭଲ ଲୋକ, ଆପଣ ଏମିତି ଖରାପ ନାଁରେ କାହିଁକି ସିନେମାଟା କରୁଛନ୍ତି? ତ ସେତେବେଳେ ମୋତେ ଚିନ୍ତା ମୋତେ ଲାଗୁଛି, ଆମେ ଯେଉଁ ସମାଜରେ ବର୍ତ୍ତମାନ ଅଛେ ଆଉ ଯେଉଁ ଭଳିଆ ଭାଷାର ଜ୍ଞାନ ଆଜି ଅଛି, ସେଇଭଳିଆ ସମୟରେ ଆମେ କ'ଣ କରିବା ଆଉ ସେମାନଙ୍କୁ କେମିତି ବୁଝେଇବା ଯେ ଏଇଟା ଆମର ଶବ୍ଦ, ଏଇଟା ଆମର ଭଲ ଶବ୍ଦ କି ନାଇଁ ଆମେ ଏତେ ଚେଞ୍ଜ କରିବା?
ଏଇ ପରିପ୍ରେକ୍ଷୀରେ ପ୍ରଥମ କଥା ହେଲା, ରାଣ୍ଡୀପୁଅ ଅନନ୍ତାର ନାଁ ବଦଳା ଯାଇପାରିବ ନାହିଁ, ବା ଯଦି ବଦଳାଯିବ, ରାଣ୍ଡୀପୁଅ ଅନନ୍ତାର ନାଁ ଆଉ ସେ ଗପର କାହାଣୀକୁ ନେଇକି ଯେଉଁ ଚର୍ଚ୍ଚିତ ହେଇଛି ଫକୀରମୋହନ ସେନାପତିଙ୍କ ଗଳ୍ପ ହୁଏତ ବିକୃତ ହେଇଯିବ।
ଯେଉଁମାନେ ନାଁଟିକୁ ବିରୋଧ କରିଛନ୍ତି, ମୁଁ ମଧ୍ୟ ଗୋଟେ ଦୁଇଟା ଡିବେଟ୍ରେ ନିଜେ ମଧ୍ୟ ଥିଲି, ସେମାନେ କହୁଛନ୍ତି ଏଇଟା ପୁରୁଷତାନ୍ତ୍ରିକ ମାନସିକତାର ଗୋଟେ ପ୍ରତିଫଳନ ବୋଲି।
ମୁଁ କହିବି ନା, ସେ ସମୟରେ ପୁରୁଷତାନ୍ତ୍ରିକ ନାରୀତାନ୍ତ୍ରିକ ବୋଲି ନଥିଲା। ସିଏ ତତ୍କାଳୀନ ସମାଜର ଚିତ୍ର ଦେଇଛନ୍ତି। ଗୋଟେ ଦୁର୍ଦ୍ଦାନ୍ତ ପିଲା ଭିତରେ ଗୋଟେ ମାନବିକତା ଶୋଇଥିଲା। ବେଳେବେଳେ କିଛି ମାନବିକତା ଅଛି, ତାହାକୁ ଚେତେଇ ଦେବାକୁ ପଡ଼େ ପରିସ୍ଥିତି ତାଡ଼ନାରେ। ସେଠି ଅନନ୍ତା କ'ଣ କରିଛି? କାହା ଘରେ ଯେଉଁ ସେ ତାର ଚରିତ୍ରକୁ ଦେଖେଇବାକୁ ଯାଇଛନ୍ତି ଯେ କଷି କାକୁଡ଼ିଟେ ବି ରହେନି। ଚୋରି କରିବାରେ ସେ ଉସ୍ତାଦ, ଉଦ୍ଧତ ତ ଉଦ୍ଧତ, ଯେମିତି ତାର ଶିକ୍ଷକକୁ ସେ ଯେଉଁ ଭାବରେ ବାଇଡଙ୍କ ଦେଇକି ଇତ୍ୟାଦି ଇତ୍ୟାଦି ତାର ଘଟଣା ହେଇଛି। ସେଇଥିରେ ସମସ୍ତେ କହିବେ ଯେ ସେ ରାଣ୍ଡି ପୁଅ ତ ତାର ଆଉ କ'ଣ ଏଇସବୁ ଶିଖିଛି। ପରବର୍ତ୍ତୀ ସମୟରେ ଯେତେବେଳେ ପକାଅ ମାଟି ପକାଅ ମାଟି ଭିତରେ ସରିଯାଇଛି ବା ଶେଷ ହେଇଯାଉଛି, ସେଇଟା ହିଁ କ୍ଲାଇମ୍ୟାକ୍ସ। ଆମେ ଯଦି ସେଇ ଗପର ନାଁ ସହିତ କ୍ଲାଇମ୍ୟାକ୍ସକୁ ବଦଳେଇ ଦେବା, ସେ କାହାଣୀ କାହାଣୀ ହେଇକି ରହିବ ନାହିଁ। ଗୋଟେ ଚିନ୍ତାଧାରାକୁ ନେଇ, ଗୋଟେ ପରିସ୍ଥିତିକୁ ନେଇ, ଗୋଟେ ଚେତନାକୁ ନେଇ, ଗୋଟେ ସାମାଜିକ ଚଳଣିକୁ ନେଇକି କିଛି ଲେଖାଯାଇଥାଏ, ତାକୁ ହିଁ ଚିତ୍ରିତ କରାଯାଏ। ଆମେ ପରବର୍ତ୍ତୀ ସମୟରେ ତାକୁ ଯଦି ହାତ ଦେବୁ, ବୋଧହୁଏ ମୁଁ ଭାବୁଛି ତାହା ଗ୍ରହଣୀୟ ହେବନି। ବୋଧହୁଏ 1913 ମସିହାରେ ଲେଖା ହେଇଥିଲା, 112-13 ବର୍ଷ ପାରି ହେଇଗଲାଣି।
କିନ୍ତୁ 113 ବର୍ଷ ତଳେ କି 112 ବର୍ଷ ତଳେ ଯେଉଁ ଗପଟି ଛପା ହେଇଥିଲା, ଯେଉଁ ସିନେମାଟି ହେଉଛି ସେଇ ସମୟ ପାଇଁ ହେଉନି, ଆଜିର ସମୟ ପାଇଁ ହେଉଛି। ଆଜି ଦିନରେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଏଇ କଥାଟା କହିକିରି ବିରୋଧ କରୁଛନ୍ତି। ସିଏ ଲେଖିଲେ 112 ବର୍ଷ ତଳେ, ତୁମେ ତ ଆଜି ଦିନରେ ଆମ ପାଇଁ ସିନେମା କରୁଛ, ଆଜି ଦିନରେ ସେଇଟା ଗାଳି ଭାବେ ପ୍ରଯୁକ୍ତ ହେଉଛି। ସେଇଟା କ'ଣ ଉତ୍ତର ଦେବା ସେମାନଙ୍କୁ? ସେ ଯଦି କାଲି ସକାଳେ ଗୋଟେ ମାମଲା ଦାୟର କରନ୍ତି ଏବଂ ସିନେମାଟି ରିଲିଜ୍ ହେଉଥିଲା ବେଳେ ଅଦାଲତ ରୋକ ଲଗେଇ ଦିଅନ୍ତି, କ୍ଷତି କିଏ ସହିବ?
ତ ତାଙ୍କ ଶବ୍ଦକୁ ଛଡ଼େଇ ଆଣିବା ପାଇଁ ଆମେ କିଏ? ଆମେ ସଭ୍ୟ ତ? ଇଂଲିଶରେ ହିନ୍ଦୀରେ ଯେଉଁ ସବୁ ୱାର୍ଡ଼ ଆସୁଛି, ବ୍ଲଡି ବିଚ୍, ମାଦ, ଆପଣ ତ ଅପୋଜ କରୁନାହାନ୍ତି। ତ ଏଠି ରାଣ୍ଡି ପୁଅ ଅନ୍ତା ଗୋଟେ ସ୍କ୍ରିପ୍ଟ, ଗୋଟେ ସାହିତ୍ୟ, ଗୋଟେ ରଚନା, ତାକୁ ଯଦି ସିନେମା ହେଉଛି, ଏତେ ବିତର୍କ କାହିଁକି, ଆଲୋଚନା କାହିଁକି? ମୁଁ ତ ଭାବୁଛି ଆପଣମାନେ ଲକ୍ଷ ଟଙ୍କା ଦେଇକି ବା 10 ଲକ୍ଷ ଦେଇକି ତା ପବ୍ଲିସିଟି କରିଥିବେ।